ଯେକୌଣସି ସଂଖ୍ୟା, ଏକ ବିଶିଷ୍ଟ ସଂଖ୍ୟା ହେଇଥାଉ, ଦୁଇ ଅଙ୍କ ବିଶିଷ୍ଟ ଥାଉ, ସେ ତ 5 ଅଙ୍କ, 6 ଅଙ୍କ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଥାଉ, ତାକୁ ଆମେ କେମିତି କେନ୍ତା ପଢ଼ମା ଆଉ ଲେଖମାଟା ଆମେ ବତଉଛେ। ଆମେ ସଂଖ୍ୟାକେ ଦୁଇ ପ୍ରକାର ଲେଖାଯିସି, ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ ଆଉ ଗୋଟେ ଅଛି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଆମେ ଜାଣି ସାରିଛୁ। ଆଜ ଆମେ ଜାଣିମା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ। ହେଲା, କାଣା ପଢ଼ମା କହିଲେ ମୁଇଁ? ସଂଖ୍ୟାକୁ ଲେଖିବା ଓ ପଢ଼ିବା। ଆମେ ସଂଖ୍ୟା ଗୁଟେକେ କେନ୍ତା ଲେଖମା, କେନ୍ତା ପଢ଼ମା, ତାକେ କାଣା ଜାନବାର ଦରକାର ଆମକେ? ଏକ ନମ୍ବର ଆମକେ କାଣା ଜାନବାର ଦରକାର? ସଂଖ୍ୟାକେ ଲେଖବା ଲାଗି ହେଲେ ଆମକେ କମାର ବ୍ୟବହାର କରବାର ଦରକାର। କାଣା ଦରକାର? କମାର ବ୍ୟବହାର ହେଲା ହେଲେ ଆମେ ଆରାମରେ ଲେଖି ପାରମା। ହେଲା, ତାପରେ ଆଉ କାଣା ଦରକାର? ସ୍ଥାନୀୟ ମାନ ଜାଣବାର କଥା। ସ୍ଥାନୀୟ ମାନ ଜାଣିବା। ବୁଝିପାରିଲ? ଏଇ ଦୁଇଟା ଆମକେ ନିହାତି ଜାଣବାର କଥା। ହେଲା, କମାର ବ୍ୟବହାର ଆଉ ସ୍ଥାନୀୟ ମାନ। ଲେଖିବା ପ୍ରଣାଳୀ କେତେ ପ୍ରକାର? ଲେଖିବା ପ୍ରଣାଳୀ ଆମର ଦୁଇ ପ୍ରକାର। ଗୋଟିଏ ହେଲା ଲେଖିବା ପ୍ରଣାଳୀ ହଉଛି, ଏକ ନମ୍ବର ହେଲା ଆମ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ବୁଝିପାରିଲ? ଆଉ ଦୁଇ ନମ୍ବର ଥିଲା ଆନ୍ତର୍ଜାତିକ ହେଲା, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ଆମେ କମା କେନ୍ କେନ୍ ଜାଗାରେ ବ୍ୟବହାର କରୁଛୁ? ହଜାର, ଲକ୍ଷ ଆଉ କୋଟି। କେନ୍ ଜାଗାରେ କରୁଛୁ? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର ଜାଗାରେ କମା ଦଉଛୁ, ଲକ୍ଷ ଜାଗାରେ କମା ଦଉଛୁ ଆଉ କୋଟି ଜାଗାରେ କରୁଛୁ। କିନ୍ତୁ ଆନ୍ତର୍ଜାତିକ ପ୍ରଣାଳୀରେ ଆମେ କେନ୍ ଜାଗାରେ ଦେମା? ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର ଆଉ ନିୟୁତରେ ବ୍ୟବହାର କରାଯାଉଛି। ବୁଝିପାରିଲ? କେନ୍ ଜାଗାଥି ହଜାର ଆଉ ନିୟୁତ ଜାଗାରେ କଣ ହେଇଥାଏ? କମାର ବ୍ୟବହାର କରାଯାଇଥାଏ। ତ ଆଜ ଆମେ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ ପଢ଼ମା। ଆମେ ଆଗରୁ ଜାଣିଛୁ, କାଣା ଜାଣିଛୁ? ଏକ, ଦଶ, ଶତ, ହଜାର, ଅୟୁତ, ତାପରେ କାଣା ଅଛି? ଲକ୍ଷ, ନିୟୁତ,
କୋଟି।
କୋଟି। ତୁମେ ଆଗରୁ ଜାଣିଛ ତ? ଠିକ। 6 କ୍ଲାସରେ ତମକେ ପଢା ହେଇ ଯାଇଥିଲା। ଏକକ କହିଲେ ଏକ, ଦଶକ କହିଲେ 10, ଶତକ କହିଲେ 100, ହଜାର କହିଲେ 1000, ଅୟୁତ କହିଲେ 1 ଅୟୁତ, ଲକ୍ଷ କହିଲେ 1 ଲକ୍ଷ, ନିୟୁତ କହିଲେ 1 ନିୟୁତ, କୋଟି କହିଲେ 1 କୋଟି। ବୁଝିପାରିଲ? ଯଦି ତୁମକେ ଗୋଟେ ପ୍ରଶ୍ନ ଦିଆଗଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଗୋଟେ ଲେଖିଦଉଛି ଦେଖ, 7 କୋଟି 7 କୋଟି 9 ଲକ୍ଷ 5,815, 815। ଏଟା ଆମର ପ୍ରଶ୍ନ ହେଲା। ତାକେ ଆମେ କେନ୍ତା ଲେଖମା ଆଉ ପଢମା, ଏଟା ଆମେ ଜାଣମା। ଦେଖ ଇଆଡ଼େ ବୋଲେ ଆମେ ଟିକେ ସ୍ଥାନୀୟ ମାନ ଅନୁସାରେ ଟିକେ ଲେଖିଦେମା। ଇଆଡ଼େ ଦେଖ, ସ୍ଥାନୀୟ ମାନ ଅନୁସାରେ ଟିକେ ଆମେ ଲେଖିଦେମା। 7 କୋଟି ବୋଲେ କୋଟିଟା କେନ୍ ଜାଗାରେ?
7 ହେବା କି ନି? ହେବା ତ? 9 ଲକ୍ଷ, ଲକ୍ଷ ଜାଗାତି କେତେ ହେବା? 9 ହେବା। 5000, ହଜାର ଜାଗାତି କେତେ ହେବା? 5000। 815, 800, 1 10 5 15। ବୁଝିପାରିଲ? ବୋଲେ ଆମେ ସଂଖ୍ୟାଟା କେତେ ପାଇଲା? ଯେନ୍ ଜାଗାତି କିଛି ନାହିଁ ଜାଗା ଟିକେ ଶୂନ ଦେଇଦେମା। ବୁଝିପାରିଲ? ହଁ। ଏନେ କେତେ ପାଇଲା? ଆମର ସଂଖ୍ୟା କେତେ ଦେବା? ସଂଖ୍ୟା କେତେ ହେଲା? ସଂଖ୍ୟାଟା ଆମର କେତେ ହେଲା? 70905815। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଏଇଟା? 8 ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, 5, 6, 7, 8 ଅଙ୍କ ବିଶିଷ୍ଟ ହେଲା ତ? ତାକେ ଆମେ ଲେଖିବା। କେନ୍ତା ଲେଖମା ବତଉଛେଁ ଦେଖ। ହେଲା, ଆମେ କାଣା ଜାଣିଛୁ? ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀ ହଜାର ନିୟୁତ ଜାଗାରେ କମା ଦେମା। ଦେଖ, ଆମର ସଂଖ୍ୟାଟା ଏତିକି ହେଲା। ସଂଖ୍ୟା ହେଲା କି ନି? 8 ଅଙ୍କ ବିଶିଷ୍ଟ ସଂଖ୍ୟା ବନିଗଲା। ତାକେ ଆମେ କେନ୍ତା ଲେଖମା ଦେଖ। ଆମେ କାଣା ଜାଣିଛୁ? ଆନ୍ତର୍ଜାତିକ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର ଆଉ ନିୟୁତ ଜାଗାରେ କମା ଦିଆଯାଏ। ଆମେ ଏନ୍ତା ସଂଖ୍ୟାକେ ଯେନ୍ତା କି ଏନ୍ତା ଲେଖିଦେମା। ବୁଝିପାରିଲ? ଲେଖିଦେଲି। ତାପରେ ହଜାର ଜାଗାତେ କହୁଛି ବୋଲେ ଏକ, ଦଶ, ଶତ, ହଜାର ନେ ମୁଇଁ କମା ଦେଇଦେଲି। ଆଉ ନିୟୁତ କହୁଛେ, ହଜାର, ଅୟୁତ, ଲକ୍ଷ, ନିୟୁତ କମା ଦେଇଦେଲି। ଆମେ ଏନ୍ତା ଲେଖମା। ଆଉ ପଢ଼ମା କେନ୍ତା? କେନ୍ତା ପଢ଼ିବା ଦେଖ। 70 ନିୟୁତ 905 ହଜାର 815 ଆମେ ଲେଖି ପାରମା, ପଢ଼ି ପାରମା। 70 ନିୟୁତ 905,815 ଆମେ ପଢ଼ି ପାରମା। ଆଉ ଗୋଟେ ମୁଇଁ ବତଉଛେ ଦେଖ।
5,07,03,510।
ପ୍ରଶ୍ନ ଲେଖିଲି ଦେଖ, 5,07,03,510। ଆମର ଏଟା କେତେ ହେବା? ସ୍ଥାନୀୟ ମାନ ଅନୁସାରେ ଏନେ ଆମେ ଲେଖିଦେମା, ବୁଝିଲ? 5 କୋଟି ବୋଲେ ଏନେ ଆମେ 5 ଲେଖିଦେମା, ବୁଝିପାରିଲ? 7 ଲକ୍ଷ, ଆମେ ଏନେ ଲକ୍ଷ ଜାଗାରେ 7 ଲେଖିଦେମା। 3000, ହଜାର ଜାଗାରେ ଆମେ 3 ଲେଖିଦେମା। 500, 510, 10 ଜାଗାରେ ଏନ୍ତା ଲେଖିଦେମା, ବୁଝିପାରିଲ? ଆଉ କିଛି ଯେନ୍ ନାଇଁ କି କାଁ କର୍ମା? ଶୂନ ଦେଇଦେମା। ହେଲା, ଆମର ସଂଖ୍ୟାଟା କେତେ ବାହାରିଲା? 50703510। ହେଲା, ଆମେ କେନ୍ତା ଲେଖମା? ଆମେ କେନ୍ତା ଲେଖମା? ଆମେ ଜାଣିଛୁ ହଜାର ନିୟୁତ ଜାଗାତେ କମା ଦେସନ୍ ବୋଲେ ଆମେ ସଂଖ୍ୟାକେ ଯେନ୍ତା କେନ୍ତା ଲେଖିଦେମା। ହଜାର ଜାଗାତେ ଇଟା, ନିୟୁତ ଜାଗାତେ ଇଟା। ହେଲା, ଆମେ ପଢ଼ମା କେନ୍ତା? 50, 50 ନିୟୁତ ଆମେ ପଢ଼ମା 50 ନିୟୁତ।
50 ନିୟୁତ 703,510।